ଏଇଟା ହେଉଛି ମଟନ୍ ବିରିୟାନୀଟା, ଭଲ ତ ଦେଖାହେଉଛି, ଜଣାପଡ଼ୁଛି। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ।
ଦେଖେଇ ଦଉଛି।
ଦେଖନ୍ତୁ, ମଟନ୍ ଦେଖିଲେ ଓ ପୁରା ଅଲଗା, ମାନେ ବଢ଼ିଆ ହେଇଛି ହେଲା। ଆରେ କ'ଣ ପଡ଼ିଛି?
ଆରେ।
ଓହୋ, ଏଇଥିରେ ଆଳୁଟା। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ଯାଉଛୁ ପରୀର ସ୍କୁଲକୁ, କାହିଁକି ନା ପରୀ ତ ଏକ୍ଜାମ୍ ଦେଇଥିଲା। ହଁ, ପ୍ରୋଗ୍ରେସ୍ ରିପୋର୍ଟଟା ତ ବାହାରି ଯାଇଛି, କିନ୍ତୁ ସଣ୍ଡେରେ ମାନେ ଆପଣମାନେ ଯାଇକି ତାର ଖାତା ଯେଉଁ ଏକ୍ଜାମ୍ ପେପର ସେ କ'ଣ କେମିତି ଦେଇଛି ସେଇଟା ଯାଇକି ଦେଖିହେବ ହେଲା। ଟାଇମ୍ ଅଛି 10:30 ପର୍ଯ୍ୟନ୍ତ। ହଁ, କ'ଣଟା ମୁଁ ଝିଅ ଭଳିଆ ଦେଖାଯାଉଛି? କ'ଣ ତୁ କହୁଛୁ ମୁଁ ଜାଣିପାରୁନି। ମୁଁ ଝିଅ ଭଳିଆ ଦେଖାଯାଉଛି? ହଁ, କୁନି ବେବି ଭଳିଆ। ତ ଏଇଟା ହଉଛି କଥା। ଆଉ ତ ଆମେ ଆସିଥିଲୁ।
ନମସ୍କାର।
ଆଉ ମୋର ତ ଭାଇ ଦେଖି ଜାଣିପାରୁଥିବେ ନିଦ ଭାଙ୍ଗିନି। ଭାବିଥିଲି ସଣ୍ଡେ ଟିକେ ଆଉ ଟିକେ ସମୟ ଶୋଇଥାନ୍ତି, ଉଠେଇ ଦେଇକି ପଳେଇ ଆସିବ।
ଖାତା ଦେଖିଆନି କଣ କରୁଛି କଣ ନାଇଁ, ଆଁ ଖାଲି ଶୋଇ।
ହଁ, କ'ଣ କହୁଛୁ?
ଆଜି ଦୋଷ।
ମାମା ଖାଲି ନମସ୍କାର କରୁଛି।
ହଁ ପରା, ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି ଦେଖିବା ପାଇଁ।
ପୁରା ଲମ୍ବା ଲାଇନ୍। ସିଏ ତା ରିପୋର୍ଟ କାର୍ଡ ଧରିକି
ହଁ ପରା। ତ ଆମେ ଯାଇକି ଏବେ ଆସୁଛୁ, ଆସିଲା ପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଠିକ୍ ଅଛି। ଆଉ କାଲି ମୁଁ ବ୍ଲଗ୍ ବନେଇ ପାରିଲିନି। କାଲି ଆକ୍ଚୁଆଲି ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇଲି। କାଲି ଶନିବାର ଥିଲା, କାଲି ଏଥିପାଇଁ ଡେଲି ବ୍ଲଗ୍ ଆସିଲାନି, ଗୋଟେ ଦିନ ଗ୍ୟାପ୍।
20 minutes later.
ମୁଁ ଯେତେବେଳେ ସ୍କୁଲ ଯିବି ତୋର ତ ଆଜି ପାଠ ପଢ଼ିବି।
ମ୍ୟାମ୍ ପଢ଼ିବି ନା ପାଇଲା।
ତ ଆମେମାନେ ଏବେ ଯାଉଛୁ ଏବେ ଘରକୁ ଡାଇରେକ୍ଟ।
କାହିଁକି?
ଆଉ କ'ଣ ଯିବା?
ଭେଜିଟେବୁଲ।
ହଁ, ପରିବା କିଛିଟା କିଣିକିରି ଡାଇରେକ୍ଟ ଘରକୁ।
ମୁଁ ହିରୋ ହେଇଯାଇଛି।
ତୁ ହିରୋ ହେଇଯାଇଛୁ?
ହଁ।
କେମିତି?
ମୁଁ ଏଇ ଡରି ଆଇଲି।
ଭିତରେ ଡୋଡ଼ି ପଳେଇଲୁ ବୋଲି ହିରୋ ହେଇଗଲୁ?
ହଁ, ମାମା ସାଙ୍ଗରେ ପଡ଼ିଲି।
ଅଜା ନେଇକି ଆ ମାମା ଆଗରେ। ତ ସାମାନ୍ୟ ଇଏ ଆସିଲା ମୋର ସକାଳର ଡ୍ରିଙ୍କ। ଏ କାଢ଼ାଟା ଅଦା ଆଉ ଗୋଟା ହଳଦୀକୁ ଛେଚିଦେବେ, ଗୋଲମରିଚ ଛେଚିଦେବେ, ଛେଚିକି ପାଣିରେ ଫୁଟେଇବେ ହେଲା। ଡାଲଚିନି ବି ପକେଇଦେବେ ଏଥିରେ। ଚାରିଟା ଜିନିଷ ପଡ଼ିକି ମାନେ ଛେଚିକି ପକେଇଦେବେ, ସିଏ ପୁରା ଫୁଟିବ, କଲର୍ ଚେଞ୍ଜ ହେଇଯିବ। ତାପରେ ଯେତେବେଳେ ମାନେ ବନ୍ଦ କରିବେ ଗ୍ୟାସଟା, ତାପରେ ବାହାର କରିବେ କପ୍କୁ। କପ୍କୁ ବାହାରିଲା ପରେ ଟିକେ ହନି, ଆମର ଯେଉଁ ମହୁ, ତା ସହିତ ଟିକେ ଲେମ୍ବୁ ପକେଇବେ, ନହେଲେ ଖାଲି ଲେମ୍ବୁ ଟିକେ ପକେଇବେ, ମଜା ଲାଗିବ ପିଇବା ପାଇଁ ହେଲା। ହଁ, ଆଉ ଏଇଟା ଡେଲି ସକାଳୁ ପିଇବେ, ବଢ଼ିଆ। ଯଦି କଞ୍ଚା ହଳଦୀ ମିଳିବ ଆହୁରି ବଢ଼ିଆ। ଏଇଟା ପୁରା କଞ୍ଚା ହଳଦୀ। ଦାରିଙ୍ଗବାଡ଼ି ଯେଉଁ ଯାଇଥିଲି କଞ୍ଚା ହଳଦୀ ଆଣିଥିଲି, ସେଦିନଠୁ ଚାଲିଛି ଏଇଟା। ସକାଳୁ ସକାଳୁ ହଳଦୀଟା ପିଏ ବଢ଼ିଆ ଖାଲି ପେଟରେ। ତ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଗାଧୁଆ କରି ପୂଜାପୂଜି ସବୁ ସାରିଦିଏ ହେଲା। ଆମର ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ ଇନଷ୍ଟାରେ ବହୁତ ଦିନ ପୂର୍ବରୁ କି ଭାଇ, ଆର୍ଟ ଅଫ୍ ବିରିୟାନୀ କେବେ ଗୋଟେ ମଟନ୍ ବିରିୟାନୀ ଟ୍ରାଏ କରି ଗୋଟେ ରିଭ୍ୟୁ କରନ୍ତୁ ହେଲା। ତ ମୁଁ ସେଇଟା କରିନି। ତ କାଲି ପୁଣି ଥରେ ମେସେଜ୍ କରି ମନେ ପକେଇ ଦେଇଛନ୍ତି। ତ ଆଜି ଯେହେତୁ ରବିବାର, ମୁଁ ଭାବିଲି ଗୋଟେ ଆର୍ଟ ଅଫ୍ ବିରିୟାନୀରୁ ମଗେଇଦେବା ମଟନ୍ ବିରିୟାନୀ, ଦେଖିବା ଆକ୍ଚୁଆଲି କେମିତି କ'ଣ ପ୍ରାଇସ୍ ଅଛି। ଭାଇ, ମୁଁ ପ୍ରାଇସ୍ ଦେଖିଲି ମୁଣ୍ଡ ଖରାପ ହେଇଗଲା। ବିରିୟାନୀ ଗୋଟେ ଗୋଟେ ହେଲା, ମାନେ ମଟନ୍ ବିରିୟାନୀ ରେଗୁଲାରଟା ହେଲା 4 ପିସ୍ ବାଲା ମାନେ 450 ଉପରେ, ବିଲ୍ ତ ଦେଖିବେ ଲାଷ୍ଟକୁ। ଆଉ ପ୍ରନ୍ ବିରିୟାନୀ ସେମିତି 400, ସବୁ ମାନେ 400 ପରେ ହେଲା। ଭେଜ୍ ବିରିୟାନୀ 300 ପରେ, ଏଇ ଟାଇପ୍ର ସବୁ ଅଛି। କ'ଣ କ୍ୱାଲିଟି ଭାଇ ମୁଁ କହିପାରିବିନି ହେଲା, ଏତେ କ'ଣ ପାଇଁ ପ୍ରାଇସ୍ ସେଇଟା ବି ମୁଁ କହିପାରିବିନି, ଆସିଲେ ଜଣାପଡ଼ିବ। ଜୋମାଟୋରେ ଅର୍ଡ଼ର ଦେଇଦେଇଛି, ଘଣ୍ଟାଟେ ଲାଗିବ ଦେଖାଉଛି, ଆସିଯାଉ ତାପରେ ଦେଖିବା କ୍ୱାଲିଟିଟା କ'ଣ ଅଛି।
SEVS7।
Perfect, 8 ଲେଖ। ବିରିୟାନୀ ତୋ ପାଇଁ ଅର୍ଡ଼ର କରୁଛି।
କାହିଁକି?
ଖାଇବା ପାଇଁ।
ନା, ଏବେ ଶନିବାର ବା।
ଆଜି ରବିବାର।
ରବିବାର।
ଶନିବାର ଥିଲେ ତ ସ୍କୁଲ ଯାଇଥାନ୍ତୁ, ଆଜି ସଣ୍ଡେ ନୁହଁ କି? ସଣ୍ଡେ ମାନେ ରବିବାର।
ରବିବାର ବିରିୟାନୀ ଖାଇବାନି ଏବେ।
ଆଉ?
ରାଇସ୍ ଖାଇବା।
ରାଇସ୍ ଖାଇବା?
ହଁ।
ସେ ବିରିୟାନୀ ରାଇସ୍ ଆସୁନି କି?
ରାଇତା।
ହୁଁ, ରାଇତା ବି ଆସିବ। ଜଲ୍ଦି ଜଲ୍ଦି ପାଠ ପଢ଼ିଦେ, ସେ ଆସିକି ପହଞ୍ଚିବ, ଆମେ ଖାଇବା ମିଶିକି। ତ ସାଙ୍ଗମାନେ, ଫାଇନାଲି ଆସିକି ବିରିୟାନୀଟା ପହଞ୍ଚି ଯାଇଛି। ମୁଁ ଯାଉଛି ତଳୁ ଆଣିବା ପାଇଁ। ଲାଗିଲା 40 ମିନିଟ୍ ପାଖାପାଖି। ପଢ଼ା ସରିଲା?
11 ମନେ ପଡ଼ିଲା, ତାପରେ 8 ମନେ ପଡ଼ିଲା।
ମନେ ପଡ଼ିଲା ତ? ହଉ, ଠିକ୍ ଅଛି, ଦେଖ।
ଏଇଟା ମନେ ପଡ଼ିଲା, 10।
10 ପଡ଼ିଲା? ସବୁ ମନେ ପଡ଼ିଯିବ, ମନେ ପକେଇଲେ ସିନା ମନେ ପଡ଼ିବ।
11 ମନେ ପଡ଼ିଲା, 12 ମନେ ପଡୁନି।
ମନେ ପଡ଼ୁନି? ପକା ପକା, ମନେ ପଡ଼ିବ।
ମାମା କହିଲା ପଢ ଲେଖିବୁ।
ହଉ, ଆଜି ଖାଇଦେବା, ତାର ଆରାମସେ ବସିକି ଲେଖିବ, ମନେ ପଡ଼ିବ। ବିରିୟାନୀଟା ଖାଇଦେଲେ ମନଟା ପଡ଼ିବ। ଦେଖନ୍ତୁ, ଆସିଲା ଆର୍ଟ ଅଫ୍ ବିରିୟାନୀ। ତ ଦେଖାଯାଉ ଏଇଟା କେମିତି ଲାଗୁଛି, କାହିଁକିନା ଭାଇ ଏଇଟା କହିବାକୁ ଗଲେ ଗୋଟେ ଏକ୍ସପେନ୍ସିଭ୍ ବିରିୟାନୀ ହେଲା, ମାନେ ରେଗୁଲାର ବିରିୟାନୀଠୁ ଟିକେ ତ ପଇସା ଅଧିକା, ଯେଉଁଟାକି ମଟନ୍ ବିରିୟାନୀ ହଁ ହେଇ ହେଇକା 250-300 ଟଙ୍କା ଭିତରେ ହୁଏ, ଏଇଟା 400 ପ୍ଲସ୍, ବୁଝିଗଲେ ତ? ଆଉ ଏକ୍ସପେନ୍ସିଭ୍ ଭିତରେ ଆମେ ଦୁଇଟା ବିରିୟାନୀ ଟ୍ରାଏ କରିଥିଲୁ। ଗୋଟେ ହେଲା ବିରିୟାନୀ ବାଇ କିଲୋ, ଆଉ ଗୋଟେ ବେହେରୁଜ। ବେହେରୁଜଟା ପୁରା କାମ ନୁହଁ। ବିରିୟାନୀ ବାଇ କିଲୋ ବି ଗୋଟେ ଥର ଖାଇଲେ ଠିକ୍ ଅଛି, ଦୁଇଥରକୁ ସେ ମଗେଇବା ଟୋଟାଲି ଇଚ୍ଛା ହେବନି। ଏଇଟା କିନ୍ତୁ ଦେଖିବା ଠିକ୍ଠାକ୍ ଅଛି ନା ନାହିଁ, ହେଲା। Home made with love, Art of Biryani. ମୁଁ ବୁଝିପାରୁନି ଏ ବିଲ୍ଟା ଚିରା ହେଇଛି କ'ଣ ପାଇଁ, କାରଣ ଆସିଲା ବେଳକୁ ଏତିକି ଚିରା ହେଇଛି। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ, ଲେଖୁନି କି 748, ତାପରେ CGST, SGST ଅଛି, ହେଲା। ଟୋଟାଲ୍ 800 କେତେ। ମୁଁ ଗୋଟେ ଦେଖେଇଦେବି ମୋର କେତେ ପେମେଣ୍ଟ କରିଛି ସ୍କ୍ରିନସଟ୍ଟା। ରାଇତା, ଏଇଟା ବି ସେମ୍ ରାଇତା। ହଁ, ତା ସହିତ ଗୋଟେ ମଟନ୍। ଏଇଟା ହେଉଛି ମଟନ୍ ବିରିୟାନୀଟା, ଭଲ ତ ଦେଖାହେଉଛି, ଜଣାପଡ଼ୁଛି। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ।
ଦେଖେଇ ଦଉଛି।
ଭଲ ଦେଖାଯାଉଛି ନା ଭେଜ୍ ବିରିୟାନୀଟା?
ବେଶ।
କଲରଫୁଲ୍, ମାନେ ଭେଜିଟେବଲ୍ ସବୁ ପଡ଼ିଛି ନା। ଚାଲ, ପ୍ରିୟା ତ ଭେଜ୍, ମୋର ମଟନ୍, ପରେ ମୋର ମଟନ୍ ଆମେ ଖାଇଦେବା ଆଜି। ଆଉ ବ୍ରାଣ୍ଡିଂ ହେଇଛି ଏଠି, ହଲାଲ ଲେଖା ହେଇଛି ନା?
ହଲାଲ 100%।
ଆଚ୍ଛା, ଏଥିରେ ଟୋଟାଲ୍ ଚାରି ପିସ୍ ମଟନ୍ ଆସିବ। ପ୍ୟାକିଂ ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ପ୍ୟାକିଂ ହେଇଛି, ଦେଖି ଆପଣ ଜାଣିପାରୁଥିବେ। ବାସ୍ନା ହେଉଛି? ହୁଁ।
ପ୍ରବଳ।
ହୁଁ, ପ୍ରବଳ।
ହଁ, ବିରିୟାନୀ ବାସ୍ନା ହଉନି?
ହୁଁ, ବାସ୍ନାଟା ଭଲ ଅଛି ନା? ଏମିତି ଓଲଟେଇ ଦେ, ବାସ୍, ବାଡ଼େ ତ ପଛରୁ। ଓ, ଏ ରାଇସ୍ଟା ଖାଲି ଦେଖନ୍ତୁ।
ରୁହ।
ଦେଖ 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 ପ୍ରିୟା, ଦେଖ, ଅଟି ଅନା ଦେଖ। ଏ ରାଇସ୍ଟା ବହୁତ ବଢ଼ିଆ ଅଛି। ଓ, ନଳି ପିସ୍ଟା ଆସିଛି।
ଏଇଟା କେମିତି କ'ଣ?
ଏଇଟା ପୁରା ମାନେ ଗୋଟେ ପିସ୍ ପୁରା କ'ଣ କଲେ ପୁରା
ଢାଳି ହେଇଯିବ ତ। ଖୋଲିଲା।
ଚିରିବାକୁ ପଡ଼ିବ। ହଁ, ଚିନୁ ଚିରି, ଏ କଣା କରିଦେ, କାଟିଦେ ଛୁରୀ ଆଣିକି। ହଁ, ହେଲା ହେଲା। ତ ମୁଁ ଏଇଟା ଟିକେ ଟ୍ରାଏ କରିସାରେ, ତାପରେ ଏଇଟା ଖୋଲିବ ନା କ'ଣ କହୁଛୁ? କାରଣ ପ୍ରିୟା ତ ଆଇଁଷ ଖାଇବନି, ସେଇଟା ବି ଥଣ୍ଡା ହେଇଯିବ ଖୋଲୁ ଖୋଲୁକା। ତ ଏଇଟା ଫାଷ୍ଟ ମୁଁ ଖାଇକି କହେ କେମିତି ଲାଗୁଛି ଆପଣଙ୍କୁ, ହେଲା। ଦେଖନ୍ତୁ, ମଟନ୍ ଦେଖିଲେ, ଓ ଝାକାସ ପୁରା। ନା ସତରେ ମଟନ୍ କ୍ୱାଲିଟି ବହୁତ ବଢ଼ିଆ। ବାସ୍ନା ଦେଖିଲେ ଆପଣ ଦେଖିକି ଜାଣିପାରୁଥିବେ। ଟେକ୍ସଚର୍ ଦେଖିଲେ, ହାତ ମାରୁ ମାରୁ ପୁରା ବାହାରି ପଡ଼ୁଛି, ଅଲଗା ହେଇଯାଉଛି। ଦେଖିଲେ ତ, ପୁରା ସଫ୍ଟ। ଦେଖନ୍ତୁ, ଚାରି ପିସ୍ ମଟନ୍ ଏଥିରେ, ହେଲା। ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ବହୁତ ସଫ୍ଟ ହେଇଯାଇଛି ଆକ୍ଚୁଆଲି। ହଁ।
ଆଳୁ କାଇଁ?
ଆଳୁ ତ ନାହିଁ ଏଥିରେ, କିନ୍ତୁ ସେଥିରେ ଗୋଟେ ଆଡ଼୍ ଅନ୍ ଦେଉଥିଲା, ଆଳୁ କରିହେବ। ଏ ଦେଖନ୍ତୁ।
ଆଡ଼ ଅନ୍ ଆଳୁ, ମୁଁ
ଦେଖନ୍ତୁ ଦେଖନ୍ତୁ, ମିଶି ମାଶି ଚାରି ପାଞ୍ଚ ପିସ୍ ଖଣ୍ଡେ ଆସିଛି। ଦେଖନ୍ତୁ, ଓ ରେଡ଼ି ପୁରା।
ଖସି ପଡ଼ିଲା।
କ୍ୱାଣ୍ଟିଟି ବହୁତ ଭଲ ଅଛି, ହେଲା। ପିସ୍ ସବୁ ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ ଭଲ ଅଛି। ଜଣେ ମାନେ ପୁରା ପେଟ ବାଡ଼େଇ ଖାଇବ।
ବାପା, ଚିକେନ ଖସି ପଡ଼ିଲା।
ଚିକେନ୍ ନୁହଁ, ମଟନ୍ ସେଟା।
ମାନେ କେତେବେଳେ ଚିକେନକୁ ମଟନ କହିଦଉଛି, କେତେବେଳେ ମଟନକୁ ଚିକେନ କହିଦଉଛି, ଜାଣିପାରୁନି।
ଜାଣିପାରୁନି ସେ। ହଉ, ହେଇଯାଉ। ହଁ, ଏ ଲେଗ୍ରୁ ଟିକେ ନେଇକିରି ରାଇସ୍ ଦେଖିଲା। ଏ ଭାଇ, ଏ ପୁରା ଗୁଣ୍ଡ ହେଇଯାଉଛି ରେ।
ପୁରା ସିଝି।
ପୁରା ବଢ଼ିଆ ସିଝିଛି ରାଇସ୍ଟା, ମାନେ ପୁରା ପରଫେକ୍ଟ ହେଇଛି, ପୁରା ଫ୍ଲଫି ଅଛି, ହେଲା।
ଏ ତମକୁ କ'ଣ ଲାଗୁଛି, ଦମ୍?
ଏଇଟା ପୁରା ଦମ୍।
ଦମ୍।
ଏ କଟକ ଷ୍ଟାଇଲ୍ ଏଇଟା, ଏ ବିରିୟାନୀଟା। ହଁ, ଏଇଟା କଟକ ଷ୍ଟାଇଲ୍ ବିରିୟାନୀ ମୋତେ ଲାଗୁଛି। ବାସ୍ନାରୁ ଯାହା ଅନୁଭବ କରିପାରୁଛି। ତ ଫାଷ୍ଟ ବାଇଟ୍ ମଟନ୍ ବିରିୟାନୀର, ଠିକ୍ ଅଛି। ବାସ୍ନା ଭାଇ ଅଲଗା ପ୍ରକାର, ସତ କଥା କହୁଛି, ବାସ୍ନା ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ବାସ୍ନା ଅଛି, ହେଲା। ପୁରା ବଢ଼ିଆ, ମାନେ ଚୋବେଇବାକୁ ପଡ଼ିବନି, ପୁରା ସଫ୍ଟ। ପୁରା କଟକ ଷ୍ଟାଇଲ୍ ବିରିୟାନୀ ଜାଣିଲୁ, ହେଭି ଫ୍ଲେଭର ମଟନର, ମାନେ ଯେଉଁ କହନ୍ତିନି ଗୋଟେ ବାଇଟ୍ରେ ମନ ଶାନ୍ତି ହେଇଯିବ, ଏଇଟା ସେଇ ଜିନିଷ।
ମନ ଶାନ୍ତି ହବନି।
ଆତ୍ମା ଶାନ୍ତି ପୁରା। ନା ମନ ମାନେ କହୁଛି, ମାନେ ଗୋଟେ ବାଇଟ୍ରେ ଜାଣିବ ଯେ ନାଇଁ, ମଟନ ବିରିୟାନୀ ମୁଁ ଖାଉଛି।
ବିରିୟାନୀ ମୁଁ ଖାଉଛି।
ଓହୋ ହୋ, ଆକ୍ଚୁଆଲି ଯେଉଁ ଭଉଣୀ ମୋତେ କମେଣ୍ଟ କରିଥିଲେ, ପରଫେକ୍ଟ କଥାଟା କହିଥିଲେ, କହିଲେ ଭାଇ ପୁରା ସଫ୍ଟ। ଦେଖନ୍ତୁ। ହେଇଛି ମୋ
ମଟନ ଭଲ, ମଟନ ପୁରା।
ଏ କ୍ଲାସ୍ ମଟନ, ପୁରା ଅଲଗା, ମାନେ ବଢ଼ିଆରେ ହେଇଛି, ହେଲା। ଏଇଟା ଜଲ୍ଦି ହଜମ ହେଇଯିବ, ଦେଖିବେ। ଆକୁ କହନ୍ତି ବିରିୟାନୀ। ଏ ଛାଡ଼ି ଯାଉଛି। ଏଇଟା ଖାଏ ସିନା ପିସଟା। ରାଇସ୍ଟା ଏତେ ସଫ୍ଟ ହେଇଛି ରେ ଭାଇ, ଭରପୁର ମଟନ ବାସ୍ନା, ମାନେ ପରଫେକ୍ଟ ବିରିୟାନୀ ଗୋଟେ କହିବାକୁ ଗଲେ ଚଳେ। ମାନେ ଖାସ କରି ବିରିୟାନୀରେ ମଟନ ବିରିୟାନୀରେ ମଟନ ଟିକେ ଫ୍ୟାଟ୍ ରହିବା ଦରକାର। ଯେଉଁ ଫ୍ୟାଟ୍ର ଫ୍ଲେଭରଟା ଯେଉଁ ଆସେନି କି, ସେଇଟା ଆସିବା ଦରକାର। ପୁରା ପରଫେକ୍ଟ ଆସୁଛି, ବୋବାଲ ସେ। ଆଉ ପିସ୍ ବହୁତ ବଡ଼ ବଡ଼, ସେ ସବୁ ଭାଙ୍ଗି ହେଇକିରି ସବୁ ମିଶିଯାଇଛି। ଯେ ଖାଇବା ଲୋକ ଗୋଟେ ବିରିୟାନୀ ପୁରା ଉଡ଼େଇ ଦେବ। ପରଫେକ୍ଟ କ୍ୱାଣ୍ଟିଟି ବହୁତ ଭଲ ଅଛି। ଆଉ ଖାସ କରି ତ ଫ୍ଲେଭର, ବିରିୟାନୀ ହେଲା ଫ୍ଲେଭରର ଖେଳ।
ଯଦି ବିରିୟାନୀ ଫ୍ଲେଭର ନଥିବ, ତାହେଲେ ମଜା ଆସିବନି। ଏଇଟା ପୁରା ଫ୍ଲେଭରଫୁଲ୍। ମଜା ଆସିଲା ଭାଇ, ମଜା ଆସିଲା। ମାନେ କହିଲି ପରା, ମୁଁ କହିଲା ପୂର୍ବରୁ ଦୁଇଟା ବ୍ରାଣ୍ଡ ନା ମଗେଇଥିଲି। ଫାର୍ଷ୍ଟ ଟାଇମ୍ ମଗେଇଲି, ସେଇଟା ଥିଲା ଲାଷ୍ଟ ଟାଇମ୍, ଆଉ କେବେ ମଗେଇବିନି। ଏଇଟା ପ୍ରାଇସ୍ ହଁ ଡାଇରେକ୍ଟ ବୋଧେ ଗଲେ ଟିକେ, ମାନେ ଏଇଟା ଟେକ୍ ଆୱେ, ସେଠି ବସିକି ଖାଇବା ପାଇଁ ସିଷ୍ଟମ୍ ନାହିଁ। ଯଦି ବସିକି ଖାଇବା ପାଇଁ ସିଷ୍ଟମ୍ କରନ୍ତି ଭୁବନେଶ୍ୱରରେ ନା, ମୁଁ କହୁଛି, ମୁଁ ଆପଣଙ୍କୁ ସଜେଷ୍ଟ କରି, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଗୋଟେ ବଢ଼ିଆ ଚାଲନ୍ତା, କାରଣ ଆପଣ ବଢ଼ିଆ ବିରିୟାନୀ ବନାଉଛନ୍ତି। ବହୁତ ଭଲ ଲାଗିଲା, ହେଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମଟନ୍ ବିରିୟାନୀ ଏମିତି ହେବା କଥା। ଆଉ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ 110% ଗୋଟେ ଥର ଅର୍ଡ଼ର କରି ଖାଇକି ନିଶ୍ଚୟ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। କ୍ୱାଣ୍ଟିଟି ପୁରା ଭରପୁର, ମଟନ୍ ପୁରା ଭରପୁର, କାରଣ ବଡ଼ ବଡ଼ ପିସ୍ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦେଖିଲେ, ଚାରିଆଡ଼େ ରାଇସ୍ରେ ଖେଳେଇକି ଅଛି, କିଛି ଟେନସନ୍ ନାହିଁ। ଆଉ ଛୋଟ ଛୁଆଙ୍କ ପାଇଁ ନା ବେଷ୍ଟ, ମାନେ ଛୋଟ ଛୁଆ ଆରାମସେ ଖାଇପାରିବେ। ବହୁତ ବଢ଼ିଆ ସିଝିଛି, ହେଲା। ଦେଖନ୍ତୁ, ଏତେ ବଢ଼ିଆ ସିଝିଛି। ହେଲେ ଏ ପିସ୍ଟା ଦେଖିଲେ, ଓ ପୁରା ଦେଖିଲେ ତ, ପୁରା ଫ୍ୟାଟ୍ ବାଲା ପିସ୍। ଏଇ ପିସ୍ଟା ମଜା ଲାଗିବ ଖାଇବା ପାଇଁ। ଭଲ ଲାଗୁଛି ନା? କେମିତି ଲାଗୁଛି?
ଭଲ।
ଭଲ ତ। ଆଉ କେତେ, ମାନେ କ'ଣ ମୁଁ କହ ଗୋଟେ।
ବାବା।
କ'ଣ କ'ଣ?
ବାବା।
ବୋବାଲ।
ତମେ କହିଲ ତ।
ବୋବାଲ। ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ପିସ୍ଟା ଭାଇ। ଖାଇବା ମାନେ ଭାବନ୍ତୁ କେମିତି ଲାଗିବ। ମଖନ ପୁରା।
ଆରେ, କେମିତି ଲାଗୁଛି? ରାଗ ଲାଗୁଛି ନା?
ରାଗ ଅଛି ନା ରାଗ ନାହିଁ?
ନା, କେମିତି ଲାଗୁଛି?
ରାଗ ନାହିଁ।
ରାଗ ନାହିଁ? କେମିତି ଲାଗୁଛି?
ଭଲ।
ପ୍ରତି ବାଇଟ୍ ନା ଆପଣ ଏନ୍ଜୟ କରିବେ, ପ୍ରତି ବାଇଟ୍। ଓ ଯାହା ହଉ, ରେକମେଣ୍ଡ କଲେ ବୋଲି ମୁଁ ଗୋଟେ ଭଲ ବିରିୟାନୀଟେ ପାଇଲି ଆଉ ଆପଣମାନଙ୍କୁ ବି ଜଣେଇ ପାଇଲି। ଏମିତି ଜାଗା ବି ରେକମେଣ୍ଡ କରନ୍ତୁ। ଆକ୍ଚୁଆଲି ଟିକେ ଭଲ କ୍ୱାଲିଟି ଦେଉଛନ୍ତି, ବହୁତ ବଢ଼ିଆ କ୍ୱାଲିଟି। ମାନେ କହିଲେ ବାସ୍ନା ଶୁଙ୍ଘି ଦେବେ, ମନ ଭରିଯିବ। ହେଇଛି ମ। ଆଉ ମୁଁ ତ ସବୁବେଳେ କହିବି ଭାଇ, ଏଇଭଳିଆ କ୍ୱାଲିଟି ରଖନ୍ତୁ, ଲୋକ ଅର୍ଡ଼ର କରିବେ। ଏଇଭଳିଆ କ୍ୱାଲିଟି ଭାଇ ରଖନ୍ତୁ, ଜମା କ୍ୱାଲିଟି ଲେସ୍ କରିବେନି। ଯେତିକି ଆପଣ ବିକୁନାହାନ୍ତି, ତାର 5 ଡବଲ ବିକିବେ, କହିଦେଲି। ବହୁତ ବଢ଼ିଆ ଅଛି। ମଟନ୍ ପିସ୍ ଗୁଡ଼ା ଦେଖିଲେ ଭାଇ, ଏ ମଟନ୍ ପିସ୍କୁ ଟିକେ ଭାଙ୍ଗିବେ, ରାଇସ୍ ସହିତ ଗୋଳେଇବେ, ଖାଇବେ। ଦେଖନ୍ତୁ ତ, ଜିନିଷଟା ପୁରା ହେଇଛି। ଭାଇ, ମାନେ ଗୋଟେ ପାଟିରେ ଗୋଟେ ବ୍ଲାଷ୍ଟ ହେଲା ଟେଷ୍ଟର। ସେ ମଟନ୍ ପିସ୍ଟା କ'ଣ ହେଇଯିବ, ପୁରା ମାନେ ସଫ୍ଟ ହେଲା, ଫ୍ୟାଟ୍ ଆଉ ମଟନ୍ ମାତ୍ର ଫ୍ୟାଟ୍ ଭାଇ। ଯିଏ ଯଦି ମଟନ୍ରେ କହିବ ଯେ ମୁଁ ଫ୍ୟାଟ୍ ଖାଇବିନି, ତାହେଲେ ମଟନ୍ ଖାଇକି ନ ଖାଇ, ମାନେ ଖାଇବାଟା ଲାଭ ନାହିଁ। ପରେ ଏଠି ଖାଉଛି, ମୋର ବିରିୟାନୀ ସରିଗଲାଣି, ହେଲା। ରାଇତା ଯେ ମୁଁ ଛୁଇଁନି, ଦେଖିବା କେମିତି ହେଇଛି। ଓ, ରାଇତାଟା କ'ଣ ହେଇଛି ମ। ଏଇଟା ଭେଜ୍ର ଯଦି ସେମ୍ ଅଛି ରାଇତାଟା, ତାହେଲେ ବଢ଼ିଆ ଲାଗିବ, ନହେଲେ ବି ରାଇତା ଭଲ ଲାଗିବ। ଧନିଆ ପୁଦିନା ଟିକେ ବାଟିକି ଦେଇଛନ୍ତି ଆଉ ଚଟପଟା ଲାଗୁଛି, ମାନେ ଖଟା ମିଠା। ଏ ରାଇତାଟା ଯେତେବେଳେ ହେଇନି, ବିରିୟାନୀ ମଝିରେ ଜମା ଖାଇ ଇଚ୍ଛା ହବନି। ଆଉ ବିରିୟାନୀ ପର ପାଇଁ ଏଇଟା ବେଷ୍ଟ। ଖାଇଦେବେ, ଲାଷ୍ଟକୁ ଏଇଟା ପିଇଦେବେ, ପେଟ ପୁରା ଶାନ୍ତି, ହଜମ ହେଇଯିବ। କାହିଁକିନା ବିରିୟାନୀ ଯେଉଁଭଳିଆ ହେଇଛି, ତା ସହିତ ଏ ରାଇତା କିଛି ଦରକାର ନାହିଁ, ଖାଲି ଖାଲି ଏନ୍ଜୟ କରିବେ, ବୁଝିପାରିଲେ ତ? ଏଥିରେ ପିଆଜ ଫିଆଜ କିଛି ପଡ଼ୁନି, ନର୍ମାଲ ରାଇତା, କିନ୍ତୁ ବଢ଼ିଆ ବନେଇଛନ୍ତି। ମାନେ ବଟା ଜିନିଷ ଦେଇଛନ୍ତି, ଖଟା ମିଠା ଚଟପଟା ଲାଗୁଛି। ଭଲ ଦହିଟା ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି, ଆରାମସେ 2 ଜଣ ଖାଇବେ ଯେତିକି ରାଇତା ଦେଇଛନ୍ତି। ପରେ ଭଲ ଲାଗିଲା ତତେ? ହଁ, ରେଡ଼ି। ଚିକେନ ଖାଇଲୁ, ମଟନଟା? ହଁ, ଖାଇଦେ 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 ଖାଇଦେ। ବଢ଼ିଆ ହେଇଛି ନା?
ଟିକେ ରାଇତା ପିଇ ଦିଅ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ।
ପାଟି?
କର।
ପାଟିରେ ପଉନି।
ପାଟିରେ ପଉନି।
ମାନେ ମୁଁ ଟିକେ ଅଧିକା ଦେଇଦେଇଛି ତା ପାଟିକି ତ।
ରେଡ଼ି।
ରେଡ଼ି।
ହଁ, କ୍ୱାଣ୍ଟିଟି ଭଲ ଅଛି ନା?
ହଁ।
ଉଆ। ଆଉ ରାଇତା ପୁରା ସଫିସିଏଣ୍ଟ ନା?
ହୁଁ।
ମାନେ ବିରିୟାନୀ କ'ଣ ଆମେ କହୁ ଗୋଟେ ଏକ୍ସଟ୍ରା ହେଇଯାଇଥିବ ନା, ସେମିତି ନାହିଁ, କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି। ଧୀରେ ଧୀରେ, ହଁ, ବାଗି ବାଗି। ଆରେ, କ'ଣ ପଡ଼ିଛି?
ଆରେ।
ଓହୋ, ଏଇଥିରେ ଆଳୁଟା ଗୋଟେ ବଡ଼ ସାଇଜ ଆଳୁ। ହଁ, ଏଇଟା କ'ଣ ଚନ୍ଦ୍ରମୁଖୀ ଆଳୁ?
କେଜାଣି, ମୁଁ ନର୍ମାଲ ଆଳୁ।
ଏଇଟା କ'ଣ କୋବିଟା ବୋଧେ? ଆଉ କ'ଣ ପଡ଼ିଛି ଦେଖିଲୁ?
ଏଇଟା କୋବି, ଗାଜର, ମଟର।
ବିନ୍ସ।
ଆଉ ଏଇଟା ବି ତ କୋବି ବୋଧେ।
କୋବିଟା।
ହଁ, ବିନ୍ସ।
ପନିର ଫନିର ପଡ଼ୁନି କି?
ନା।
ଓ, ଭେଜ ମାନେ ଭେଜିଟେବୁଲ ଖାଲି ପଡ଼ିଛି, ଆଉ ପନିର ଫନିର କିଛି ନାହିଁ ନା?
ନାଇଁ।
ମସରୁମ୍ ଅଛି କି?
ଅଏଲି ଅଛି।
ହଁ, ଟିକେ ଅଏଲି ଅଛି ଏଇଟା।
ବାପା, ଏଇଟା ଆଳୁ।
ହୁଁ, ଗୋଟେ ବଡ଼ ଆଳୁ ଦେଇଛି, ତୁମେ ସେ ଖାଇବ ଆଉ କ'ଣ?
ତମେ ଏଇଥିରେ କହୁଥିଲ ଆହୁରି ମୁଁ କ'ଣ ନା ମଗେଇବି।
ଏକ୍ସଟ୍ରା ଆଳୁ ଗୋଟେ ମଗେଇବି ବୋଲି।
ଏଇଟା ଦେଖିଲ କ'ଣ ନା? ଏଇଟା
ଏ ପିଆଜ ମ, ଏଇଟା ବେଶୀ ଟିକେ ଅଏଲି ଦେଖାଯାଉଛି।
ହୁଁ, ପୁରା ହାତରେ।
ହଉ ହଉ, ଖାଇଲି ଦେଖିବା ଟେଷ୍ଟ କ'ଣ ଅଛି ଦେଖ।
କରିଦେ।
ପନିର ଫନିର ତ କିଛି ନାହିଁ।
ଅଲଗା ବିରିୟାନୀଠୁ ଅଲଗା ଟେଷ୍ଟ।
ହୁଁ।
ମାନେ ସେଟା କ'ଣ ଶୁଖିଲା ମସଲା ଖାଲି ଭେଜିଟେବଲ୍ସ ଖାଇବ, ଆଉ ଟିକେ ଅଲଗା ଟେଷ୍ଟ ଅଛି, ଭଲ ଲାଗୁଛି।
ଭଲ ଅଛି। ଆଳୁଟା ଗୋଳେଇ ଖାଇଲୁ। ହଁ, ଏଇଟା ଚନ୍ଦ୍ରମୁଖୀ ଆଳୁଟା।
ଚନ୍ଦ୍ରମୁଖୀ?
ହଁ, ଜଣା ପଡ଼ୁଛି।
ନାଇଁ ମ, ନର୍ମାଲ ଆଳୁ।
ନା, ଚନ୍ଦ୍ରମୁଖୀ ଆଳୁ ଏଭଳିଆ ଭାଙ୍ଗିବ। ସଫ୍ଟ।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ମସ୍ତ ଟେଷ୍ଟ ଅଛି, କିନ୍ତୁ ଖାଲି ଟିକେ ଅଏଲି ହାତକୁ ଲାଗୁଥିଲା ଖାଇଲା ବେଳେ।
ଭେଜିଟେବଲ୍ ଯେ, କିନ୍ତୁ ଏଥିରେ ଟିକେ ପନିର ଫନିର ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ଖାଇବା ପାଇଁ ନା, ପନିର ଟିକେ ମସରୁମ୍।
ନର୍ମାଲ ବି ଏମିତି ଭଲ ଲାଗୁଛି।
ଭଲ ଅଛି।
କିଛି ପନିର ଫନିର ଦରକାର ନାହିଁ। ମାନେ ଅନ୍ୟ ଭେଜିଟେବୁଲ ବିରିୟାନୀ ମାନେ ଶୁଖିଲା ଶୁଖିଲା ଲାଗେ ଜାଣିଛ?
ହୁଁ ହୁଁ
ଏଇଟା ପୁରା ମାନେ କ'ଣ କି ମାନେ ସବୁ ଜିନିଷ ଲାଗି ଲାଗି ମାନେ ଫ୍ଲେଭରଟା ପୁରା ମସ୍ତ ଆସୁଛି ସବୁ।
ମାନେ ପାଟିରେ ପୁରା ମିଳି ଯାଉଥିବ।
ମିଳିଯାଉଛି।
ଗୋଟେ ଗୋଟେ କ'ଣ ଚୋବେଇବାକୁ ପଡ଼ିବ ଭେଜ।
ଗୋଟା ଗୋଟା ଅଛି। ମାନେ କହିବିନି, ସବୁ ଭେଜିଟେବୁଲର ଯୋଉ ଫ୍ଲେଭରଟା, ଯେମିତି ମଟନ ତମେ କହୁଥିଲ, ଆ ଭିତରେ ଆସୁଛି। ତମକୁ ଲାଗିବନି ଯେ ମୁଁ ରାଇସ୍ ସାଙ୍ଗରେ ଭଜା ଖାଇଲା ଭଳିଆ ଯେମିତି ଲାଗେ, ଯେମିତି ସବୁ ମାନେ ଛଣା ହେଇକି ପଡ଼ିଥାଏ, ସେମିତି ନୁହଁ, ଆସୁଛି ଫ୍ଲେଭର ଆସୁଛି। ତମେ ଟିକେ ନଉନ ସାଇଡ଼ରେ।
ଦେଖିବା ଭେଜ ବିରିୟାନୀ। ଡିଫରେଣ୍ଟ, ପୁରା ୟୁନିକ୍। ମାନେ ଭେଜିଟେବୁଲର ଯେଉଁ ବାସ୍ନାଟା ଥାଏ, ଫ୍ଲେଭରଟା ଥାଏ, ସେଇଟା ପୁରା ଆସୁଛି ରାଇସ୍ରେ। ଆଳୁ ଗୋଳେଇ ଖାଇଲା ପରେ ବଢ଼ିଆ ଲାଗୁଛି, ହାଲକା ମିଠା ମିଠା।
ଆଉ ଗୋଟେ ଜିନିଷ।
ଘିଅ ଘିଅ ଟିକେ ଟିକେ ହାଲକା, ମାନେ ବଢ଼ିଆ ଲାଗୁଛି। ମାନେ ଡିଫରେଣ୍ଟ ଭାଇ, ଡିଫରେଣ୍ଟ ଭେଜ ବିରିୟାନୀ ପୁରା ୟୁନିକ୍। ମୁଁ ଆଜି ଯାଏ କହୁଛି, ମୋ ଲାଇଫରେ ଆମେ ଯୋଉଠି ବି ଖାଇଛେ ନା, ଏ ଭେଜ ବିରିୟାନୀଟା ପୁରା ୟୁନିକ୍।
ମାନେ ଟିକେ ଟିକେ ଯେମିତି ହାଫ ବଏଲ, ଯେମିତି ଚାଇନିଜ ଆଇଟମ ହୁଏ ଜାଣିଛ, ଯେମିତି କାଡୁ କାଡୁ ହଉନି?
ହୁଁ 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 ସେଇଥିପାଇଁ ତ ବେଶୀ ଭଲ ଲାଗୁଛି। ପୁରା ଛାଣିଦେଲେ ପୁରା ମାନେ ଜାଳ କରିଦିଅନ୍ତି, ସେ କାମ ନୁହଁ।
ସେଇଟା ହିଁ କହିବାକୁ ଆସୁଥିଲି ଯେ ସେଇଟା ହିଁ ଭଲ ଲାଗୁଛି, ନହେଲେ ସେ କ'ଣ ଖାଉଛେ ଜଣା ପଡ଼ିବନି। ଛଣା ହେଇକି ତା ଫ୍ଲେଭର ସବୁ ପଳେଇଥିବ।
ପଳେଇଥିବ, ହଁ।
ଶୁକୁଡ଼ି ଯାଇଥିବ, ଶୁଖିଲା ଶୁଖିଲା ଗିଳିବାକୁ ପଡ଼ିବ, କିନ୍ତୁ ତଣ୍ଟିରେ ସେମିତି ହଉନି, ଶୁଖିଲା
ନା, ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ବଢ଼ିଆ ହେଇନି?
ଟିକେ ମିଠା ମିଠା ଲାଗୁଛି।
ଖଟା ମିଠା।
ଯୋଉ ଆସେ ଆମର କ'ଣ ଘୋଳ ଦହି ଟାଇପର।
ବାସ୍ ବାସ୍ ବାସ୍।
ଲାଷ୍ଟକୁ ପିଇବ ଛାଞ୍ଚ ଟାଇପର ପିଇବ ନା। ଭୁଲ କଲି।
କାଇଁ?
ଆଳୁ ଟିକେ ଚକଡ଼ିଆ ଥିଲା।
ଆଚ୍ଛା, ଆଳୁଟା ମେନ୍ ଏଠି ନା, ସେ ଆଳୁଟା ଚକଟିଲେ ହିଁ ଆହୁରି ବଢ଼ିଆ ଲାଗୁଛି।
ଆଉ ରାଇସ୍ ପୁରା ଫ୍ଲଫି ଅଛି ନା, ସେଥିପାଇଁ ଗୋଟା ଗୋଟା ଅଛି, ଜଣା ପଡୁନି ପାଟିରେ, କିନ୍ତୁ ପୁରା ମେଲ୍ଟ।
ଆଉ ଯଦି ମଟନ୍ ଆଣୁଛନ୍ତି କି ଚିକେନ୍ ଯାହା ହିଁ ମଗେଇବେ, ଚିକେନ୍ ତ ମୁଁ ଖାଇନି, ଆମେ ଏ ଦୁଇଟା ମଗେଇଛୁ, ତାହେଲେ ଆଳୁ ଗୋଟେ ଏକ୍ସଟ୍ରା ମଗେଇଦେବେ। 10 ଟଙ୍କା ଲେଖା ନେଉଛନ୍ତି ସେ ଏକ୍ସଟ୍ରା।
ମାନେ ଯୋଉମାନଙ୍କୁ ଆଳୁ ପସନ୍ଦ।
ଆଳୁ ପସନ୍ଦ, ହଁ, ଦୁଇ ତିନିଟା ମଗେଇଦେବେ, ଉଡ଼ିଯିବ, ସେ ରହିବନି। ଗଜବ ନା ରାଇତା, ଯେ ଯୋଉ ବିରିୟାନୀ ତା ସହିତ ଆଳୁ ମିକ୍ସ ହେଇକି ଯୋଉ ବାସୁଥିବ, ମୁଁ ଜାଣିପାରିଲି।
ମାନେ ଯିଏ ମାନେ ମୁଁ ବି ଭାବେ କ'ଣ ଭେଜ୍ ବିରିୟାନୀ ଖାଇବି, ନା, ଏଇଟା ମଗେଇକି ଆପଣ ନିଶ୍ଚିତ ଖାଇବେ।
ତାମାନେ ଏଇଟା କାର୍ତ୍ତିକ ମାସ ପାଇଁ ରେଡ଼ି?
Ready, ready.
ହଁ।
ରେଡ଼ି।
ବାପା।
100%।
ତମେ କହିଲ ଖାଇକି କହିଲ ଏଇଟା ଇଏ କଣ?
ତୁ ଖାଲି ସେଇ ଗୋଟେ ଦେଖେ, ମୁଁ କେତେ ଉଁ କହୁଛି, ଭାଇ କହୁଛି।
ଆଉ ଗୋଟେ ଛୋଟ ଛୋଟ କରିକି ପକେଇଛନ୍ତି ନା, ଏମିତି ନୁହେଁ ବଡ଼ ବଡ଼ ସାଇଜ୍, ସବୁ ସେମ୍ ସାଇଜ୍ର ପକେଇଛନ୍ତି। ତାପରେ ଚାରିଆଡ଼େ ମାନେ ସବୁ ବାଇଟ୍ରେ ଗୋଟେ ଗୋଟେ, କୋଉଠି ମଟର ଖାଇଲେ, କୋଉଠି ଗାଜର ଖାଇଲେ, ସବୁ ଜଣା ପଡୁଛି। ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି।
ରେଟିଂ କେତେ ଦେବୁ?
9.5।
9.5?
ହଁ, 5.5ଟା।
ପ୍ରାଇସ୍ ପାଇଁ।
ପ୍ରାଇସ୍ ପାଇଁ।
ଟିକେ ପ୍ରାଇସ୍ ଆଉ ଟିକେ କମେଇ ଦେଲେ ଅଧିକା ଲୋକ ଖାଇପାରିବେ, ସବୁ ଲୋକ ଖାଇପାରିବେ, ଠିକ ନା ନାହିଁ?
ସମସ୍ତେ
ମୁଁ ତ ଭାଇ 10 ଦେଇ ଦେଇଥାନ୍ତି, କିନ୍ତୁ ସେଇ 9.5 ଦେବି, ନହେଲେ 9 ବି ଦେବି, କାହିଁକିନା ଗୋଟେ ପଏଣ୍ଟ ମୁଁ ମାନେ କହିଲେ ଟେଷ୍ଟ କ୍ୱାଲିଟି ପାଇଁ କିଛି ମାନେ କିଛି ଆପଣ ୱରି ହେବେନି, କିନ୍ତୁ ହଁ, ପ୍ରାଇସ୍ ଯେଉଁଟା ଅଛି ସେଇଟା ସମସ୍ତେ ଟିକେ ଖାଇପାରିବେନି, ସେଇଟା ହେଲା କଥା।
କ୍ୱାଣ୍ଟିଟି।
କ୍ୱାଣ୍ଟିଟି ଟିକେ ଯଦି ଆପଣ ପ୍ରାଇସ୍ଟା ଟିକେ ମାନେ ପକେଟ୍ ଫ୍ରେଣ୍ଡଲି କରିପାରିବେ ନା ଭାଇ, ଆପଣ ଯେତିକି ବିକୁଛନ୍ତି ତା ତିନି ଡବଲ ବିକିବେ, ଠିକ୍ ନା ନାହିଁ? ସେଲ୍ ବି ବଢ଼ିଯିବ। ମୁଁ ତ ସେଇଟା କହିବି, ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ। ଆଉ ଟିକେ କରିବା ଚେଷ୍ଟା କରନ୍ତୁ। ଯେମିତି ମାନେ କହିଲି ପୁରା ଭାଇ, ମୁଁ ବିରିୟାନୀ ସବୁ ଜାଗାରେ ଖାଇଛି, ଜାଣିଥିବେ, ବ୍ଲଗ୍ ତ ବନଉଛି, ଫୁଡ଼ ବ୍ଲଗ୍ ସବୁ ଜାଗାରେ ଖାଇଛି। ଯଦି ଭୁବନେଶ୍ୱର ବେଷ୍ଟ କୁହାହବ, ମାନେ କିଛିଟା ବେଷ୍ଟ ଭିତରେ ଯଦି ବେଷ୍ଟ କୁହାହବ ନା, ତାହେଲେ ମୁଁ ଏଇଟାକୁ ଆଡ଼୍ କରିବି ମୋ ଫେଭରାଇଟ୍ ଲିଷ୍ଟରେ। ମେନ୍ ହେଲା କ୍ୱାଲିଟି। ଆପଣ ଯଦି ପଇସା ଖର୍ଚ୍ଚ କରୁଛନ୍ତି ନା, ସେଇ କ୍ୱାଲିଟିଟା ଯଦି ଆପଣଙ୍କୁ ମିଳିବନି, ତାହେଲେ ଆପଣଙ୍କୁ କ'ଣ ମନ ଦୁଃଖ ହେବ, ବାଧିବ କି ନାଇଁ, ଆମେ ଏତେ ଟଙ୍କା ଖର୍ଚ୍ଚ କଲୁ, ଯେମିତି ଆମେ ଅଲଗା ସବୁ ଆଣିଦେଲୁ, ଖର୍ଚ୍ଚ କଲୁ କି ସେ ପଇସା ଲୋକମାନଙ୍କର ଅଛି, ଲୋକମାନେ ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, କିନ୍ତୁ ସେଇଭଳିଆ କ୍ୱାଲିଟି ଦରକାର ନା ନାହିଁ? ଆମେ ତେଲ ପଡ଼ୁଛୁ 500 ଟଙ୍କା, 200 ଟଙ୍କା ଜିନିଷ ଖାଇବାକୁ ଯାଉଛୁ 20 କିଲୋମିଟର, 30 କିଲୋମିଟର। ଲୋକମାନେ ମାଲ ଅଛି, କିନ୍ତୁ ମେନ୍ ହେଲା ଲୋକ କହୁଛନ୍ତି ଆମେ ଯେଉଁ ମାଲଟା ଖର୍ଚ୍ଚ କରିବୁ ସେଇ ଅନୁସାରେ ଆମକୁ କ'ଣ ଖାଇବାଟା ବି ମିଳିବା ଦରକାର, ଯେଉଁଟାକି ଏଇଟା।
ଗୋଟେ ବାଇଟ୍ରେ ଯେମିତି ମନ କି ମୁଁ ଏଇଟା ଖାଇପାରିବି।
ମନ ଶାନ୍ତି ହେଇଯିବ। ବାସ୍ ବାସ୍ ବାସ୍, ପରଫେକ୍ଟ। ଖାଲି ଗୋଟେ ଜିନିଷ ଟିକେ ଯଦି ପ୍ରାଇସ୍ଟା ଆଉ ଟିକେ ଇଏ ହେଇଯିବ, ଠିକ୍ ଅଛି। ନହେଲେ ମୁଁ ତ ଭାବୁଛି ହଁ, ସେଠୁ ଯଦି ଆପଣ ଡାଇରେକ୍ଟ ଆଣିବେ ବୋଧେ ଟିକେ କମ୍ ପଡ଼ିବ, ଆଉ ସ୍ୱିଗିରେ ତ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ, ମୁଁ ହଁ ଆଉ ଥରେ ମଗେଇକି ଖାଇବାକୁ ଚାହିଁବି ଏଠି।
ଆଉ ଥରେ ମାନେ।
ଆଉ ଥରେ ମାନେ ମୁଁ ଯଦି ଗୋଟେ ସ୍ପେଶାଲ ଗେଷ୍ଟ ଆସିବ ନା, ମୁଁ ତାଙ୍କୁ ଏଇଟା ହିଁ ଖୁଆଇବି। ମାନେ ନିଜ ଗୋଟେ ଥାଏ ନା, ସେ ମାନେ ଖୁଆଇଲେ ସେ କହିବେ, ନାଇଁ ନାଇଁ, ଆକ୍ଚୁଆଲି ଭଲ ଜିନିଷଟା।
ଆଉ ଧର ବିରିୟାନୀ ଖାଇବାକୁ ବହୁତ
ବହୁତ, ହଁ, ବହୁତ କ୍ରେଭିଂ ହଉଥିବ, ତାହେଲେ ଏଇଟା ଭାଇ ଆପଣଙ୍କ କ୍ରେଭିଂକୁ ପୁରା ମାରିଦେବ, ଖୋଲା କଥା କହୁଛି।
ଆଉ କିଛି କହିବି, ମୁଁ ଖାଇବି।
ଆଉ କିଛି କହିବୁନି? ଆଉ ଟିକେ କ'ଣ କହ ନା, ଏନ୍ଜୟ କରିବୁ ନା? ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭେଜ୍ ବିରିୟାନୀ ତୁ ଏନ୍ଜୟ କରୁଛୁ ନା?
ସତରେ ମୋ ମୁଡ୍ ଅଫ୍ ହେଇଯାଏ ସବୁବେଳେ। ମାନେ ଗୋଟେ ଗୋଟେ ବିରିୟାନୀ ଥାଏ, ଖାଇଲେ ମାନେ ପାଟି ବାନ୍ଧି ହେଇଯାଏ, ଆଉ ଖାଇପାରିବନି।
ଏଇଟା ସେମିତି ନୁହଁ।
ନା।
ଆଉ ଗୋଟେ ଗୋଟେ ବିରିୟାନୀ ଥିବ, ଶୋଷ କରିବ ଖାଲି।
ହଁ, ଶୋଷ କରିବ।
ମୁଁ ମଟନ ବିରିୟାନୀ ଖାଇସାରିଲାଣି, ତାପରେ ଭେଜ୍ ବିରିୟାନୀ ଖାଉଛି, ମତେ ଜମା ବି ପେଟ ମାନେ ଏତେ ପର୍ଯ୍ୟନ୍ତ ମୋ ପେଟରେ ଭୋକ ଆହୁରି ଅଛି। ମାନେ ମୁଁ ଆହୁରି ଚାହିଁଲେ ଗୋଟେ ହାଫ୍ ପ୍ଲେଟ୍ ମଟନ ବିରିୟାନୀ ଖାଇଦେବି।
ଖାଇହବ। ମୁଁ ମାନେ ଏଇଟା ଯୋଉ କହିଲ, ସେଇଟା ଟିକେ ଘଣ୍ଟେ ପରେ ଆମେ ମାନେ ପାଣିଟା ସେଟା ଇଏ କରିବା।
ପାଣିଟା।
କିନ୍ତୁ ଏଇ ଯୋଉ ଖାଇଲା ବେଳେ ଯୋଉ ଘିଅ ମିଅ ଥାଏ, ମାନେ ଅଦା ଖାଇକି ଆଉ ଇଚ୍ଛା ହୁଏନି, ଭାତଟା ଚାଉଳିଆ ଥାଏ, ସେମିତି ଥାଏ, ଅନ୍ୟ ସବୁ ବିରିୟାନୀ ଖାଇବାକୁ ଇଚ୍ଛା ହୁଏନି, ଏଇଟା ସେମିତି।
ଇଏ ଚାଟି ଦେବେ ସବୁ, ଗୋଟେ ରାଇସ୍ ରହିବନି।
ମାନେ ତାପରେ ଟିକେ ଟିକେ ମିଠା ମିଠା ବି ବଢିଆ ଲାଗୁଛି।
ମିଠା ମିଠା ଲାଗୁଛି, ହଁ। ଏ ମଟନ ବିରିୟାନୀ ହଉ କି ଭେଜ୍ ବିରିୟାନୀ ହଉ, ତା ଦେହରେ ଟିକେ ମସଲା ବି ନାହିଁ, ହାଲକା ମସଲା ବି ନାହିଁ, ଖାଲି ମଟନ ମଟନ, ଖାଲି ରାଇସ୍ ରାଇସ୍ ଭାଇ, ସେଇଥିରେ ଏତେ ଟେଷ୍ଟି। ହଁ, ଏଇଟା କେଶର ପଡ଼ିକି ହେଇଛି ଆଉ।
ଆଉ ବୋଧେ କ୍ଷୀର ଫିର ପଡିଛି, ମିଠା ମିଠା ଟିକେ।
କ୍ଷୀର ଟିକେ ପଡ଼ି ଏଥିରେ କ୍ଷୀର ପଡ଼ିଛି, କେଶର ପଡ଼ିଛି, ହେଲା।
ଆଉ ଆଳୁଟା ଯୋଉ ଚକୁଡ଼ି ଦେବେ, ତା ଦେହରେ କ୍ରିମ ଗୋଳେଇ ହେଇଗଲା, ଆଉ କଣ।
ଓ
ବଢିଆ ଲାଗୁଛି। ଏଇଟା ବି ଭେଜ ବିରିୟାନୀରେ ରାଇତା ଖୋଜିବେ ନା?
ନାହିଁ।
ଏଇଟା ଲାଷ୍ଟକୁ ପିଇଦେବେ।
ବଢ଼ିଆ ଲାଗିବ।
ଏଇଟା ଟିକେ ମିଠା ମିଠା, ଖଟା ଖଟା ଲାଗୁଛି। ଆପଣ ଚାହିଁଲେ ଆଉ ଟିକେ ଲଙ୍କା ଦଳିଦେବେ, ଉଡ଼ିଯିବ।
ହଁ, ବାସ୍ ବାସ୍, ଲଙ୍କା ଯାହା କହିଲୁ।
ଲଙ୍କାଟା।
ଲଙ୍କା ଟିକେ ଏଠି ଦଳା ହବ।
ରାଗଟା ଟିକେ ଦରକାର ଥିଲା।
ବାସ୍।
ସେ ଯାଉ ଏମିତି ଦେଇଛନ୍ତି ଯେ ପରେ ଖାଇପାରିବ। ମୁଁ କହୁଛି, ଆପଣଙ୍କ ଇଚ୍ଛା, ଆପଣଙ୍କ ଘରେ ଲଙ୍କା ଚକୁଡ଼ି ଖାଇପାରିବେ, ଛୁଆମାନେ ବି ଆରାମସେ ଖାଇପାରିବେ।
ସାଙ୍ଗମାନେ, ଆମକୁ ଯାହା ଲାଗେ ଆମେ ଦଉ ପୁରା ଜେନ୍ୟୁନ୍ ରିଭ୍ୟୁ, ଏଇଟା ମନେ ରଖନ୍ତୁ। ମୁଁ କହିବିନି ଭାଇ, ହଁ, ଗୋଟେ ଗୋଟେ ଜାଗାରେ ପରେ କ୍ୱାଲିଟି ଖରାପ ହେଇଯାଏ, ସେଇଟା ଭିତରେ ମୋର ଦୋଷ ନାହିଁ। ମୁଁ ସମସ୍ତଙ୍କୁ କୁହେ ଭାଇ, ଯେଉଁ କ୍ୱାଲିଟି ଦେଉଛନ୍ତି ସେଇ କ୍ୱାଲିଟି ଯଦି ଦେବେନି, ମାର୍କେଟରେ ପୁରା A1 ହେଇକି ରହିବେ। କିନ୍ତୁ ଲୋକମାନେ ସେଇଟା ବୁଝନ୍ତିନି। ଲୋକମାନେ ବେପାର ଲୋଭକୁ ଦେଖିକି ନିଜର କ୍ୱାଲିଟି ଖରାପ କରିଦିଅନ୍ତି, ତାପରେ ହଇରାଣ ହୁଅନ୍ତି। ଠିକ୍ ଅଛି, ତ ସେଇ ଜିନିଷଟା ଟିକେ ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ଆମକୁ ଯେହେତୁ ଭଲ ଲାଗିଲା ଭାଇ, ଆମେ ପ୍ରଶଂସା କରିବୁ। ଆଉ ମୋତେ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗିଛି ଆଜି, ମୋ ମନ ଶାନ୍ତି। ମୋ ପଇସା ଗଲା 888 ଟଙ୍କା ନା କେତେ ଟଙ୍କା, ମୁଁ ଦେଖେଇଦେବି ସ୍କ୍ରିନସଟ୍। କିନ୍ତୁ ମୁଁ ଜାଣିଲି ଯେ ହଉ ଠିକ୍ ଅଛି, ଆମେ ଦୁଇ ଜଣ ଖାଇଲୁ, ଶାନ୍ତିରେ ଗୋଟେ ଖାଇଲୁ, ବୁଝିଲ ତ? ଗୋଟେ ଖାଇବା ଭଳିଆ ଖାଇବାଟା ହେଲା ଆଜି, ତ ସେଇଟା ଖୁସି ଲାଗିଲା।
ମୁଁ ତ ଖାଇପାରୁନି, ଆହୁରି ତମେ ଖାଇବ।
ମୁଁ ତ ଖାଇବି ତା କଥା। ତ ସେମାନେ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି। ନିଶ୍ଚୟ ମୁଁ ରେକମେଣ୍ଡ କରିବି, ଆପଣମାନେ କ'ଣ ଆର୍ଟ ଅଫ୍ ବିରିୟାନୀରୁ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି କହିବେ ମୋତେ ମାନେ ଆପଣଙ୍କୁ କେମିତି ଲାଗିଲା। ଆଉ ଗୋଟେ ଜିନିଷ, ମୋତେ ତ କେମିତି ଲାଗିଲା ମୁଁ ଜଣେଇଦେଲି। ସବୁ କ୍ରେଡ଼ିଟ୍ ହେଲା ସେ ଭଉଣୀକୁ, ଯିଏ ଆମକୁ ରେକମେଣ୍ଡ କରିଥିଲେ। ବହୁତ ବହୁତ ଧନ୍ୟବାଦ। ସେମିତି ବଢ଼ିଆ ବଢ଼ିଆ ଜାଗାରେ ରେକମେଣ୍ଡ କରନ୍ତୁ। ମୋତେ ଇନଷ୍ଟାଗ୍ରାମ ଯାଇକି ଫଲୋ କରିଦିଅନ୍ତୁ। ଯଦି ମୋତେ କିଛି କହିବାର ଅଛି, ତାହେଲେ ଇନଷ୍ଟାରେ ମେସେଜ୍ କରିପାରିବେ। ଯଦି ମୋ ସହିତ କଥା ହେବାର ଅଛି, ତାହେଲେ ଇନଷ୍ଟାରେ କଲ୍ ବି କରିପାରିବେ। ଠିକ୍ ଅଛି, ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।